କିଶୋର ଚନ୍ଦ୍ର ସେନାପତିଙ୍କ ପୁଅ ସନ୍ଦୀପ କୁମାର ସେନାପତି ଆଜକୁ ପ୍ରାୟ 3 ବର୍ଷ ହେବ ପମ୍ପ ଚାଳକ ଭାବେ ଦିନକୁ ଦୁଇ ବେଳା କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଅଭିଯୋଗ ଯେ ଗତ 3 ବର୍ଷ ହେବ ସେ ସରକାରଙ୍କ ତରଫରୁ କୌଣସି ମାସିକ ଅର୍ଥ ପାଉନାହାନ୍ତି। ବାରମ୍ବାର ନିଆଳି ବିଡିଓ ଓ ଜେଇଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଏହାପରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଜଣାଇବା ପରେ ବିଧାୟକ ଫୋନ୍ କରିଥିଲେ ଏରଞ୍ଜର ସରପଞ୍ଚ କାଦମ୍ବିନୀ ସାହୁଙ୍କୁ। ଫଳସୁଦା ପାଣି ପମ୍ପରେ କାର୍ଯ୍ୟ କରୁଥିବା ପିଲାଙ୍କୁ କ'ଣ ପାଇଁ ପଇସା ଦିଆଯାଉନାହିଁ, ସେ ସମ୍ପର୍କରେ ପଚାରିଥିଲେ। କିନ୍ତୁ ସରପଞ୍ଚ ଏହାର ଉତ୍ତର ରଖିଥିଲେ ଫଳସୁଦା ପାଣି ପମ୍ପ ଚାଳକଙ୍କୁ ମାସିକିଆ ଟଙ୍କା ଦିଆଯାଉଛି ବୋଲି। କିନ୍ତୁ ଏଠି ସରପଞ୍ଚ କାଦମ୍ବିନୀ ସାହୁ ବିଧାୟକଙ୍କୁ ମିଛ କଥା କହିଥିଲେ ଯେ ଫଳସୁଦା ପାଣି ପମ୍ପ ଚାଳକଙ୍କୁ ଟଙ୍କା ଦିଆଯାଉଛି ବୋଲି। ତାଙ୍କର ଅଭିଯୋଗ ଯେ ସେ 3 ବର୍ଷ ହେବ କୌଣସି ପାରିଶ୍ରମିକ ଅର୍ଥ ପାଉନାହାନ୍ତି। ଏଠି ସାଧାରଣ ଦାବି ହେଉଛି, ଯଦି ଏହାର କୌଣସି ସମାଧାନ ନ ହୁଏ, ଏହି ପାଣି ପମ୍ପ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ଆପଣ ପରିଚୟଟା ଦେବେ।
ମୋ ନାଁ କିଶୋର ଚନ୍ଦ୍ର ସେନାପତି। ଆମର ଏ ପଳସୁଦା ପମ୍ପ ହାଉସ୍ଟି ମୋ ପୁଅ ସନ୍ଦୀପ କୁମାର ସେନାପତି ଦୀର୍ଘ 3 ବର୍ଷ ହେଲା ଚଳାଇ ଆସୁଅଛି ଦୁଇ ବେଳା। ତା ଦେହରେ ସରପଞ୍ଚ, ଜେଇ, ଏସ୍ଡିଓଙ୍କୁ ଜଣେଇଲେ ବି ସୁଦ୍ଧା ଯାହାଦ୍ୱାରା କି ସିଏ କୌଣସି ପ୍ରକାର ସୁବିଧା ପାଉନାହିଁ। ତାର ଏ ବାରି ଘର, ଏ ଗଛ ବୃକ୍ଷ ସଫାସଫି ତା ହାତରୁ କରି ଦୁଇ ବେଳା ଏଠି ପଡ଼ିକି ରହୁଛି। ଆଉ ଆମେ ଜଣେଇଲା ପରେ କିଛି ସୁବିଧା ପାଇଲୁନି, ତେଣୁକରି ଆପଣଙ୍କୁ ଜଣେଇଛୁ ଆଉ।
ଦିନକୁ କେଇ ଟାଇମ୍ ପାଣି ଚାଲେ?
ଦୁଇ ଟାଇମ୍।
କେତେବେଳେ କେତେବେଳେ?
ସକାଳ 6ଟାରୁ 8ଟା, 4ଟାରୁ 5:30 ସମୟ ଯାଏ।
ଆଉ ସରପଞ୍ଚକୁ ଆପଣ ଜଣାଲା ପରେ ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ସରପଞ୍ଚ କହିଲେ ଯେ ହଁ, ଗୋଟେ କ'ଣ ସୁବିଧା କରିଦେବା ବୋଲିକି। ତ ଆଜିକି 3 ବର୍ଷ ହେଇଗଲାଣି ଆଉ।
ଆଉ ଆପଣ କହୁଥିଲେ ବିଧାୟକ ପାଖକୁ ଯାଇଥିଲେ, ଦେଖା କରିଥିଲେ। ବିଧାୟକ ତମକୁ ଏ ବିଷୟରେ କ'ଣ କହିଥିଲେ?
ବିଧାୟକ ଫୋନ୍ କରିଥିଲେ ସରପଞ୍ଚ ପାଖକୁ ଯେ ଏଇ ପଳସୁଦା ପମ୍ପ ହାଉସ୍ର ପଇସା କାହିଁ ଦେଉନାହାନ୍ତି? ନା ହଁ, ମୁଁ ଦେଉଛି। ତା ମୁଁ ଫୋନ୍ ଧଇଲା ପରେ ସିଏ ମୋତେ ସରପଞ୍ଚ କହିଲେ, ଆପଣ ଯଦି ଯାଇଥିଲେ ବିଧାୟକଙ୍କ ପାଖକୁ, ମୋତେ କାହିଁ ଜଣେଇଲେନି? କଥା ଏତିକିରେ ରହିଲେ ସିଏ ଆଉ।
ଆଉ ତାପରେ ଆପଣ କାହା ପାଖକୁ ଯାଇଥିଲେ?
ଆମେ ଏସ୍ଡିଓଙ୍କୁ ଯେଉଁ ଜଣେଇଛୁ, ଜେଇଙ୍କି ଜଣେଇଛୁ। ଯଦି ଖରାପ ହେଉଛି ଏଠି ମଟର, ଆମେ ବି ଜେଇଙ୍କି ଜଣେଇଲୁଣୁ। ସେମାନେ ଆସିକରି ଏଠି ସଜଡ଼ା ସଜଡ଼ି କରିପାରୁଛନ୍ତି। କେଉଁଠି ଲିକ୍ ହେଲା, କେଉଁଠି କ'ଣ ମରାମତି ହେବ, ଏମିତି ହୋଇ 3 ବର୍ଷ ଚାଲିଗଲାଣି ଆଉ।
ଆପଣ ଯେଉଁ ଜେଇ ସାର୍ଙ୍କୁ ଯାଇକି ଆପଣ ଭେଟିଥିଲେ, ଜେଇ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ହଁ। ଜେଇ କହିଲେ ଏଇଟା ସରପଞ୍ଚ ତୁମକୁ ପଇସା ଦେବ। ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହୁଛି ଡିପାର୍ଟମେଣ୍ଟ ଆମକୁ ହ୍ୟାଣ୍ଡଓଭର କରୁନି। 3 ବର୍ଷ ହେଇଗଲା। ଯଦି ଏତେ ଟଙ୍କାର ପ୍ରକଳ୍ପ କେହି କାହାଠାରୁ ବୁଝାସୁଝା ନ କରୁଛନ୍ତି, କାହିଁକି ଏ ପ୍ରକଳ୍ପ ଚାଲୁଛି କାହିଁକି ତାହେଲେ?
ଏ ବିଷୟ ନେଇ ସରକାରଙ୍କୁ କ'ଣ କହିବେ?
ଅପେକ୍ଷା ଆର କ'ଣ ଗୋଟେ ତଦନ୍ତ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।